ହାଏ ଭିଉଅର୍ସ, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଅଶେଷ କୃପାରୁ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଆମର ଅତି ପ୍ରିୟ ଠାକୁର ଭୋଳା ବାବାଙ୍କ ପାଇଁ ଗୋଟିଏ ସୁନ୍ଦର ଭଜନଟିଏ ଲେଖିକି ଆଣିଛି। ସେ ଭଜନଟିର ନାମ ହେଲା ଶିବ ମହିମା। ଆସ ସେ ଭଜନଟିକୁ ଆମେ ମିଳିମିଶି ପଢ଼ିବା। ଆହେ ପ୍ରଭୁ ମହାଦେବ, ତୁମ ପରି କିଏ ହେବ? ଭକତର ଡାକ ଶୁଣି ଚଢ଼ି ଆସିଛ ବୃଷଭ। ଆହେ ପ୍ରଭୁ ମହାଦେବ, ତୁମ ପରି କିଏ ହେବ? ଭକତର ଡାକ ଶୁଣି ଚଢ଼ି ଆସିଛ ବୃଷଭ। କେତେ ସରଳିଆ ଠାକୁରଟେ ତୁହି, ଅନ୍ତର ଦେଖୁନା ଭାବେ ଭୋଳ ହୋଇ। କେତେ ସରଳିଆ ଠାକୁରଟେ ତୁହି, ଅନ୍ତର ଦେଖୁନା ଭାବେ ଭୋଳ ହୋଇ। କେତେ ଯେ ଅସୁର ପାଇଛନ୍ତି ବର, କେତେ ଯେ ଅସୁର ପାଇଛନ୍ତି ବର, ତୋର ସରଳର ଫାଇଦା ଉଠେଇ, ତୋର ସରଳର ଫାଇଦା ଉଠେଇ। ଯେତିକି ଜାଣିଛି ଯେତିକି ବୁଝିଛି, ଯେତିକି ଜାଣିଛି ଯେତିକି ବୁଝିଛି, ତୁମ ନାମ ମୋର ଶୁଭ ହିଁ ତ ଶୁଭ, ତୁମ ନାମ ମୋର ଶୁଭ ହିଁ ତ ଶୁଭ। ଆହେ ପ୍ରଭୁ ସଦାଶିବ, ତୁମେ ଦେବଙ୍କର ଦେବ, ତୁମରି ମହିମା ଯେତେ ଦେବେ ମାନବେ ଦୁର୍ଲଭ। ଆହେ ପ୍ରଭୁ ସଦାଶିବ, ତୁମେ ଦେବଙ୍କର ଦେବ, ତୁମରି ମହିମା ଯେତେ ଦେବେ ମାନବେ ଦୁର୍ଲଭ। ସମୁଦ୍ର ମନ୍ଥନେ ବାହାରିଲା ବିଷ, ସେ ବିଷ ଜ୍ୱାଳାରେ ସୃଷ୍ଟି ହୋଇଥାନ୍ତା ଧ୍ୱଂସ। ସମୁଦ୍ର ମନ୍ଥନେ ବାହାରିଲା ବିଷ, ସେ ବିଷ ଜ୍ୱାଳାରେ ସୃଷ୍ଟି ହୋଇଥାନ୍ତା ଧ୍ୱଂସ। ସେହି ବିଷ ପିଇ ସଂସାର ବଞ୍ଚାଇ, ସେହି ବିଷ ପିଇ ସଂସାର ବଞ୍ଚାଇ, କଣ୍ଠ ହେଲା ନୀଳ ଆହେ ଆଶୁତୋଷ, କଣ୍ଠ ହେଲା ନୀଳ ଆହେ ଆଶୁତୋଷ। ଯେତିକି ଜାଣିଛି ଯେତିକି ବୁଝିଛି, ଯେତିକି ଜାଣିଛି ଯେତିକି ବୁଝିଛି, ତୁମେ ହିଁ ତ କାଳ, ତୁମେ ହିଁ ଭୈରବ, ତୁମେ ହିଁ ତ କାଳ, ତୁମେ ହିଁ ଭୈରବ। ଆହେ ପ୍ରଭୁ ମହେଶ୍ୱର, ତୁମେ ଶକତି ମୋହର, ତୁମ ପଦେ ଆରାଧନା କରି କଟୁ ଦିନ ମୋର। ଆହେ ପ୍ରଭୁ ମହେଶ୍ୱର, ତୁମେ ଶକତି ମୋହର, ତୁମ ପଦେ ଆରାଧନା କରି କଟୁ ଦିନ ମୋର। ମଶାଣିରେ ଘର ସାପ ଅଳଙ୍କାର, ଚନ୍ଦ୍ରମା ବିରାଜେ ମଥାରେ ତୁମର। ମଶାଣିରେ ଘର।
ଚାପ ଅଳଙ୍କାର, ଚନ୍ଦ୍ରମା ବିରାଜେ ମଥାରେ ତୁମର। ଜଟାରୁ ନିତି ଗଙ୍ଗା ଝରୁଥାଏ, ଜଟାରୁ ନିତି ଗଙ୍ଗା ଝରୁଥାଏ, ସେଥିପାଇଁ ତୁମ ନାମ ଗଙ୍ଗାଧର, ସେଥିପାଇଁ ତୁମ ନାମ ଗଙ୍ଗାଧର। ଯେତିକି ଜାଣିଛି, ଯେତିକି ବୁଝିଛି, ଯେତିକି ଜାଣିଛି, ଯେତିକି ବୁଝିଛି, କୋପେ ଦିଅ ବର, ତପେ ଦିଅ ବର, କୋପେ ଦିଅ ବର, ତପେ ଦିଅ ବର, କୋପେ ଦିଅ ବର, ତପେ ଦିଅ ବର। ଆଶା କରୁଛି ଏ ଭଜନଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଏ ଭଜନଟି ଭଲ ଲାଗିଲା, ତାହେଲେ ମୋତେ ଆଗକୁ ଆହୁରି ଉତ୍ସାହିତ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି କିଛି ଲେଖିବା ପାଇଁ ସମର୍ଥ ହୋଇଛି। ଆପଣମାନେ ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।